ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ସୁସ୍ଥ ଥିବେ। ତ ଆଜି ଯେହେତୁ ସଣ୍ଡେ, ଆମର ମାଛ ଆସିଯାଇଛି, ତ ମୁଁ ଏବେ ମାଛ ଭାଜୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ରୋଷେଇ କରିବି। ତ ରୋଷେଇର ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। ଏବେ ଦେଖନ୍ତୁ, ସଣ୍ଡେ ମାନେ ମାଛ ଏଠି ହେଇଯାଇଛି। କ'ଣ? ତ ଏବେ ମାଛକୁ ମୁଁ ଭାଜୁଛି। ଚିରିରେ ବାପା ପିଟିବେ ହେଲା। କ'ଣ? ନା ନା ନା, ନେଲ୍ କଟର ଅଛି। ମାମା ଚିରିବନି। ତ ଏଠି ମୋ ଝିଅ ବସିକି ତାର ପାଠ ପଢ଼ୁଛି। ଆପଣମାନେ କ'ଣ କରୁଛନ୍ତି? ସଣ୍ଡେରେ କାହା ଘରେ କ'ଣ ସବୁ ଆଇଟମ୍ ହେଇଛି? ତ ସଣ୍ଡେ ହେଲା ମାନେ ସମସ୍ତଙ୍କ ଘରେ ତ ନନଭେଜ୍ ହିଁ ହୁଏ, ଚିକେନ୍ ହଉ, ମାଛ ହଉ, ମଟନ୍ ହଉ। ସକାଳୁ ମୁଁ ମ୍ୟାଗି ଅଣ୍ଡା ପକେଇକି କରିଥିଲି, ସେ ଖାଇକି ଯାଇଛନ୍ତି ସମସ୍ତେ। ତାପରେ ଏବେ ମୁଁ ମାଛ ବନାଉଛି। ତ ମାଛର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଆପଣ ନିଶ୍ଚିନ୍ତ ଦେଖିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତ ଆଉ ସମସ୍ତେ କେମିତି ଅଛନ୍ତି? ଚାଲନ୍ତୁ, ମୁଁ ଏଇନା ରୋଷେଇ କରିବି, ତ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଆଜି ପିଆଜ ଭାଜି ନେଇଛି। ପିଆଜକୁ ଭଲ ଭାବରେ ଭାଜି ନେଇଯିବି। ମାଛକୁ ମୁଁ ଯେହେତୁ ଆପଣମାନଙ୍କୁ କହିଦେଇଥିଲି, ମାଛକୁ ଭାଜି ନେଇସାରିଛି। ତ ଏଠି ପିଆଜ ଭାଜି ନେଇଛି। ତା ପାଇଁ ମୁଁ ଏଠି ମସଲା ରସୁଣ ପେଷ୍ଟ ବନେଇ ଦେଇଛି, ଧନିଆ ପତ୍ର, ଟମାଟୋ କାଟି ନେଇଛି। ତ ମୁଁ ଏଠି ଆମେ ତରକାରୀ ବନେଇବା। ତ ହଳଦୀ ପାଉଡ଼ର ଟିକେ ଦେଇଦେଇଛି ପିଆଜରେ, ଯେହେତୁ ମସଲା ଛିଟକିବନି। ହଳଦୀ ଲଙ୍କା ପାଉଡ଼ର ବି ଦେଇଦେଇଛି, କଲର୍ ବି ଆସିଯିବ ଭଲ ଭାବରେ। ତ ମସଲାକୁ ଏଠି ମୁଁ ଦେଇଦେଲି। ମସଲାକୁ ଏଠି ଭଲ ଭାବରେ କଷିଦେବା, ଆମେ ମିଳେଇଦେବା ମସଲାକୁ। ତ ଏଠି ଆମେ ହଳଦୀ ପାଉଡ଼ର ଆଉ ଟିକେ ଦେଇଦେବା, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ତ ସବୁ ମସଲା ପାଉଡ଼ର ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ମସଲାକୁ ଭଲ ଭାବରେ ମିଳେଇଦେବା। ତ ଏଠି ଯେଉଁ ଟମାଟୋ କାଟି ରଖିଥିଲି, ତାକୁ ବି ଦେଇଦେବା। ତ ଟମାଟୋ କାଟି ଦେଇଦେଇ, ଟମାଟୋ ଦେଖନ୍ତୁ ଏଠି ଭଲ ଭାବରେ ମିଳିଯାଇଛି। ତ ମସଲାକୁ ଆଉ ଟିକେ ଆମେ କଷିବା। ମସଲାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଘାଣ୍ଟିବା ନା ମସଲା ଲାଗିଯିବ। ଏଠି ଦେଖନ୍ତୁ, ମସଲା ହେଇଯାଇଛି। ମୁଁ ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ଏଠି ଦେଇଦେବି। ତ ଆଳୁକୁ ପକାଇକି ଭଲ ଭାବରେ ଆମେ ମସଲାକୁ ଆଉ ଥରେ କଷି ନେବା। ଆଳୁ ତ ସିଝି ଯାଇଥିଲା, ଆଉ ଟିକେ ସିଝିବ, ତାକୁ ଆମେ ସିଝିବାକୁ ଦେଇଦେବା ଏବେ। ସେଥିପାଇଁ 2 ମିନିଟ୍ ଢଙ୍କେଇ ରଖିଦେବା। ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝିଯାଇଛି। ତ ମୁଁ ଏଠି ତରକାରୀରେ ଗରମ ପାଣି କରିଥିଲି, ତାକୁ ଏବେ ଦେଇଦେଲି। ଆପଣ ଯେତିକି ଖାଇବେ ସେତିକି ଅନୁସାରେ ପାଣି ଦେବେ। ଆମେ ଯେହେତୁ ଭାତରେ ଖାଇବା, ସେଥିପାଇଁ ମୁଁ ବେଶୀ ପାଣି ଦେବିନି କି ବେଶୀ ଶୁଖିଲା କରିବିନି, ଝୋଳ ଝୋଳ ରଖିବି। ଦେଖନ୍ତୁ, ଏଠି ଭଲ ଭାବରେ ତରକାରୀ ଫୁଟିଯାଇଛି। ତ ଏଠି ମୁଁ ଏବେ ମାଛ ଦେଇଦେଲି। ମାଛକୁ ପକାଇ ନେଇଛି। ବେଶୀ ଝୋଳ ରଖିବାନି, କାରଣ ମୁଁ ଟିକେ ବି ଝୋଳ ରଖିଛି, ଯେହେତୁ ମାଛ ଶୁଖିଲା ମାଛ ପକାଇଛନ୍ତି, ଝୋଳ ଭେଦିବ। ସେଥିପାଇଁ ଭାତ ସହିତ ଯେହେତୁ ଖାଇବେ, ଟିକେ ଝୋଳ ରଖିବାକୁ ପଡ଼ିବ।
ତ ଏଠି ତରକାରୀ ଭଲ ଭାବରେ ଫୁଟିଯାଇଛି। ତ ଏବେ ଆମେ ଧନିଆ ପତ୍ର ପକାଇଦେବା। ତାପରେ ଧନିଆ ପତ୍ର ମୁଁ ନେଇଯାଇଛି। ଏବେ ଆମ ତରକାରୀ ରେଡ଼ି ହେଇଛି। ଆପଣମାନେ ନିଶ୍ଚିନ୍ତ କହିବେ ତରକାରୀ କେମିତି ହେଇଛି। ନିଶ୍ଚିତ ଟ୍ରାଏ କରିବେ, ନିଶ୍ଚିନ୍ତ କମେଣ୍ଟ କରି କହିବେ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।